ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମା। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମା। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ଜୟ ଶିବ ଶମ୍ଭୁ। ଦେବଦେବ ମହାଦେବ, ଏ ଜଗତର ତ୍ରାଣକର୍ତ୍ତା ସେହି ପରମେଶ୍ୱରଙ୍କୁ ଆମେ ମନରେ ଭକ୍ତି କଲେ ଆମ ହୃଦୟ ଭିତରେ ଗୋଟିଏ ଦିବ୍ୟ ଶିହରଣ ସୃଷ୍ଟି ହୁଏ। ବିଶ୍ୱର କୋଣେ କୋଣେ ପ୍ରଭୁ ମହାଦେବ ବିରାଜମାନ। ତାଙ୍କର ପୀଠ ପାଖକୁ ଗଲେ ଆମ ହୃଦୟ ଭିତରେ ଗୋଟେ ଅପୂର୍ବ ଭକ୍ତି ଜାଗ୍ରତ ହୁଏ। ଆମ ଉତ୍କଳରେ ମଧ୍ୟ ଅନେକ ଶୈବପୀଠ ଅଛି। ତନ୍ମଧ୍ୟରୁ ଆମେ ନୟାଗଡ଼ର ଏକ ଶୈବପୀଠକୁ ଯାଇଛୁ। ଆସନ୍ତୁ, ଆମେ ସେଇ ଶୈବପୀଠକୁ ଦର୍ଶନ କରିବା, ଯାହା ଦୂତିକେଶ୍ୱର ମହାଦେବ ନାମରେ ନାମିତ। ଏହି ଦୂତିକେଶ୍ୱର ମହାଦେବଙ୍କ ପାଖକୁ ଆମେ ଯାଉଛୁ। ପ୍ରଭୁ ପରମେଶ୍ୱର ଦୂତିକେଶ୍ୱର, ତାଙ୍କ ସମ୍ପର୍କରେ ଆମେ ଆସନ୍ତୁ ଶୁଣିବା ସେଠାକାର ଜଣେ ପୂଜକ ମହୋଦୟଙ୍କ ପାଖରୁ, ସେ କିଭଳି ଭାବରେ ଦ୍ୟୁତିକେଶ୍ୱର ଆବିର୍ଭାବ ସମ୍ପର୍କରେ କହିବେ।
ଇଏ ହେଲେ ବାବା ଦୂତିକେଶ୍ୱର ମହାଦେବ। ଦେଖି ପଶ୍ଚିମ ମୁଖ। ପଶ୍ଚିମାଭିମୁଖୀ ବାବା ଦୂତିକେଶ୍ୱର ମହାଦେବ। ହେଲା ତ୍ରୟୋଦଶ ଶତାବ୍ଦୀର ଘଟଣା। ଏଠି ଗୋଟେ ବାରାଢି ବୋଲି ଗାଁ ଥାଏ। ସେ ଗାଁର କିଛି ଆଦିବାସୀ ଲୋକମାନେ ବସବାସ କରନ୍ତି। ସେ ବାରାଢି ଗ୍ରାମରୁ 5-7 ଜଣ ଆଦିବାସୀ ଝିଅ ଯୁବତୀମାନେ ଜଙ୍ଗଲ ଯୋଉ ପିଚୁ ମାଟି ଆଳୁ କହନ୍ତି ପିଠୋଳ, ତାକୁ ଖୋଳିବାକୁ ଆସିଥିଲେ। ତ ମଧ୍ୟରୁ ଦ୍ୱିତୀୟ ନାମକ ଝିଅରେ ଦେଖିଛି ଗୋଟେ ପଥର ଶୁଳିଆ ପାହାଡ଼ ପାଦ ଦେଶରେ ପଥର କୋଡ଼ ଭିତରେ ଗୋଟେ ପିଠୋଳ ଗଛଟି ହେଇଛି। ତାକୁ ସେ ଖୋଳିବାକୁ ଯାଇଛି। କିଏ? ଦ୍ୱିତୀୟ ନାମକ ଝିଅଟି। ସେ ପିଠୋଳ ଗଛ ଖୋଳିବା ସମୟରେ ବାବାଙ୍କ ମସ୍ତକ ଉପରେ ଆଘାତ ବାଜି ତା ଖନନ ଚିହ୍ନରେ ବାଜିଛି। ସେ ଖନରୁ ରୁଦ୍ରସ୍ରାବ ହେଇଛି। ସେ ରକ୍ତକୁ ଦେଖିକି ଝିଅଟା ବହୁତ ପାଟି କରିଛି ଏବଂ ରକ୍ତ କାହିଁ ବାହାରିଲାନି ଏବଂ ସେନ୍ସ ଅଚେତ ହେଇଯାଇଛି। ତ ତା ପାଟି ଶୁଣିକି ତାର ଅନ୍ୟ ସହଯୋଗୀ ଝିଅମାନେ ଦୌଡ଼ିକି ଆସିଛନ୍ତି। ଘଟଣାକୁ ତଦାରଖ କରିଛନ୍ତି ଯେ ରକ୍ତଟା କାହିଁ ବାହାରିଲା। ସମସ୍ତଙ୍କ ମନ ସନ୍ଦେହ ରହିଲା କୌଣସି ଜୀବଜନ୍ତୁ ସାପ କି ବେଙ୍ଗ କି ଉଦ୍ଧେରେ ବାଜି ରକ୍ତାକ୍ତ ବାହାରିଛି ବୋଲି। କିନ୍ତୁ ତାହା ନଥିଲା, ପଥର ଦେହରୁ ରକ୍ତ ବାହାରୁଛି।
ଆପଣମାନେ ପୂଜକ ମହାଶୟଙ୍କଠାରୁ ଶୁଣିଲେ। ବର୍ତ୍ତମାନ ସେ ଘଟଣାଟାକୁ ଆଗକୁ ନେବା। ବାଲାଡ଼ି ଗାଁର ଝିଅମାନେ ଯେଉଁ ସମୟରେ ସେ ରହସ୍ୟମୟ ପଥରକୁ ଦେଖିଥିଲେ, ସେହି ସମୟରେ ନୟାଗଡ଼ ରାଜା ଥିଲେ ସୂର୍ଯ୍ୟମଣି ଦେବ। ସେ ଲୋକମାନଙ୍କ ଠାରୁ ସମ୍ବାଦ ପାଇ ସେହି ସ୍ଥାନରେ ପହଞ୍ଚିଲେ। ସେ ପ୍ରସ୍ତରକୁ ପ୍ରଣିପାତ କରି କହିଲେ, ହେ ମହାନ ଦୈବୀ ଶକ୍ତି, ଆପଣ ପ୍ରସନ୍ନ ହୁଅନ୍ତୁ ଏବଂ କିଛି ଆଲୌକିକ ମହିମା ପ୍ରଦର୍ଶନ କରନ୍ତୁ। ସେଦିନ ସନ୍ଧ୍ୟା ନଇଯାଇଛି। ରାଜା ରାଜନଗରକୁ ଫେରି ଯାଇଛନ୍ତି। ରାତ୍ରିରେ ଏକ ସ୍ୱପ୍ନ ଦେଖିଛନ୍ତି। ସେହି ସ୍ୱପ୍ନରେ ପ୍ରଭୁ ପରମେଶ୍ୱର ମହାଦେବ ସ୍ୱପ୍ନାଦେଶ ଦେଇଛନ୍ତି ରାଜାଙ୍କୁ। ରାଜା ଅତ୍ୟନ୍ତ ଆନନ୍ଦିତ ହୋଇଯାଇଛନ୍ତି। ସେ ଯେତେବେଳେ ନିଦ୍ରା ତ୍ୟାଗ କରିଛନ୍ତି, ସେହି ସମୟରେ ସେ ନିଜକୁ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିଛନ୍ତି। ତା ପରଦିନ ପ୍ରଭାତରୁ ରାଜା ସୈନ୍ୟ ସାମନ୍ତ ପରିଚାର ବର୍ଗଙ୍କୁ ନେଇ ସେହି ସ୍ଥାନରେ ପହଞ୍ଚିଛନ୍ତି। ପ୍ରଭୁଙ୍କୁ ପ୍ରଣିପାତ କରି ସେହି ସ୍ଥାନରେ ଗୋଟିଏ ସୁନ୍ଦର ମନ୍ଦିର ଗଢ଼ାଇଛନ୍ତି। ସେହି ମହାନ ମହାଦେବ ମହେଶ୍ୱର ସେହି ଦୂତୀ ଝିଅର ନାମ ଅନୁସାରେ ନିଜ ନାମ ଧାରଣ କରିଛନ୍ତି ଦୂତିକେଶ୍ୱର ମହାଦେବ। ଏହି ଦର୍ଶନ କରନ୍ତୁ ପ୍ରଭୁ ଦୂତିକେଶ୍ୱରଙ୍କୁ, କିଭଳି ଭାବରେ ଭକ୍ତମାନଙ୍କ ପାଇଁ ସେ ସଦା ଜାଗ୍ରତ। ଏହି ପ୍ରଖ୍ୟାତ ଶୈବପୀଠଟି ନୟାଗଡ଼ ସହରଠାରୁ 32 କିଲୋମିଟର ଦୂରରେ ଏବଂ ଓଡ଼ଗାଁ ରଘୁନାଥଜୀଙ୍କ ଠାରୁ 5 କିଲୋମିଟର ଦୂରରେ ଥିବା ଜାମୁପାଟଣା ଗାଁର ଶୁଳିଆ ପାହାଡ଼ର ପାଦଦେଶରେ ଅବସ୍ଥିତ। ଏହି ମନୋରମ ପୀଠକୁ ଆପଣମାନେ ଆସନ୍ତୁ, ପ୍ରଭୁ ଦୂତିକେଶ୍ୱରଙ୍କୁ ଦର୍ଶନ କରନ୍ତୁ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।